ସୁନ୍ଦରୀ ପ୍ରତିଯୋଗିତାରେ କମାଲ କରିଛନ୍ତି କନ୍ଧମାଳର ଝିଅ ମେଲିସା ନାୟକ। ମିସ୍ ଟିନ୍ ଡିଭା 2020 ସୁନ୍ଦରୀ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରି ଦୁଇଟି ଟାଇଟଲ୍ ହାସଲ କରିଛନ୍ତି। ଗୋଟିଏ ହେଲା ମିସ୍ ଫଟୋଜେନିକ୍, ଆଉ ଗୋଟିଏ ହେଉଛି ମିସ୍ ବଡି ବ୍ୟୁଟିଫୁଲ୍। ଦୁଇଟି ଟାଇଟଲ୍ ହାସଲ କରିଛନ୍ତି ମେଲିସା ନାୟକ।
ପ୍ରଥମରେ ଆପଣଙ୍କ ୱିଶେସ୍ ପାଇଁ ଧନ୍ୟବାଦ ଆଉ ଓଟିଭିକୁ ମୁଁ ବିଶେଷ ଧନ୍ୟବାଦ ଦିଏ। ମୋ ଜର୍ଣ୍ଣିର ଆରମ୍ଭରୁ ଏ ସମୟ ଯାଏଁ ଯେତିକି ସେ ସପୋର୍ଟ କରୁଛି। ମୁଁ ଫାଇନାନ୍ସିଆଲି ବହୁତ ୱିକ୍ ଥିଲି, ଭାବୁଥିଲି ଆଗକୁ ବଢ଼ିପାରିବିନି, ବଟ୍ ଯେତିକି ବି ସପୋର୍ଟ କରୁଛି, ଏ ପ୍ଲାଟଫର୍ମକୁ ଧନ୍ୟବାଦ ଦେବା ଚାହେଁ। ପୁଣି ଯେତିକି ବି ପବ୍ଲିକ୍, ଯେଉଁ ଜନ ବି ମୋତେ ହେଲ୍ପ କରୁଛନ୍ତି, ଛୋଟ ବଡ଼ ସମସ୍ତଙ୍କୁ ମୋର ବିଶେଷ thanks giving.
ଏ ଯେଉଁ ପାର୍ଟିସିପେଟ୍ କରିଥିଲେ, ଏ ଯେଉଁ ବ୍ୟୁଟି କଣ୍ଟେଷ୍ଟରେ ଆପଣ ଦୁଇଟି ଟାଇଟଲ୍ ଜିଣିଛନ୍ତି, ସେ ଦୁଇଟି ଟାଇଟଲ୍ କ'ଣ ଏବଂ ସେ ବାବଦରେ କ'ଣ କହିବେ?
ଦୁଇଟି ଟାଇଟଲ୍ ଯାହା ମୁଁ ୱିନ୍ କରିଛି, ତାହା ହେଉଛି Miss Teen Diva 2020 Miss Photogenic and Miss Teen Diva 2020 Miss Body Beautiful। ଏଇଟା ଦୁଇଟା ନ୍ୟାସନାଲ୍ ଟାଇଟଲ୍ସ ଯାକ। ଆମର ଯେତେବେଳେ କମ୍ପିଟିସନ୍ ଷ୍ଟାର୍ଟ ହେଇଥିଲା, ସେଇଠି 24ଟା ଟାଇଟଲ୍ସ ଥିଲା। That means 24ଟା ରାଉଣ୍ଡସକୁ ଆମମାନେ କ୍ରସ୍ କରିକି ଯିବାର ଥିଲା। ଆଉ ସେଇ ଭିତରେ ଦୁଇଟା ନ୍ୟାସନାଲ୍ ଟାଇଟଲ୍ସକୁ ମୁଁ ୱିନ୍ କରିକି ଆସିଛି ଆଉ ଏଇଟା ମୋ ପାଇଁ ବହୁତ ପ୍ରାଉଡ଼୍ ମୋମେଣ୍ଟ। ଯେତେବେଳେ ମୁଁ ଘରେ ଥିଲି, ପ୍ୟାଣ୍ଡେମିକ୍ ଟାଇମ୍, ତ ଯାହା ବି ଆମେ ଇଣ୍ଟରନେଟ୍ରୁ ହିଁ ମୁଁ ଦେଖିକି ପ୍ରିପେୟାର କରୁଥିଲି। ଯେତିକି ବି ଟେକ୍ନିକାଲ୍ ପ୍ରିପାରେସନ୍, ସେଇଟା ତ ୱାନ୍ ସାଇଡ଼୍, ବଟ୍ ସବୁଠୁ ଆଗ ମୁଁ ନିଜକୁ ମେଣ୍ଟାଲି ପ୍ରିପେୟାର କରୁଥିଲି, କାରଣ ଏ ଜର୍ଣ୍ଣି ଏତେ ଇଜି ନଥିଲା। ସବୁ ଜିନିଷକୁ ଫାଇଟ୍ କରିକି ଆଗକୁ ବଢ଼ିବାର ଥିଲା। ଆଉ ଯେତେବେଳେ ମୁଁ ଗୋଟେ ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମରେ ଯାଉଛି, ସେତେବେଳେ ମୁଁ ଜାଣେ କି ମୁଁ ନିଜକୁ ଜଣକୁ ରିପ୍ରେଜେଣ୍ଟ କରୁନି, ମୋର ଲୋକମାନଙ୍କୁ, କନ୍ଧମାଳ ଆଉ ଓଡ଼ିଶାକୁ, ପୁରା ଜନତାକୁ ରିପ୍ରେଜେଣ୍ଟ କରୁଛି। ତ ମୋ ପାଖରେ ଗୋଟେ ରେସ୍ପନ୍ସିବିଲିଟି ଥିଲା। ସେଥିପାଇଁ ମୁଁ ନିଜକୁ ମେଣ୍ଟାଲି ଫାର୍ଷ୍ଟ ଷ୍ଟ୍ରଙ୍ଗ କରୁଥିଲି। ତାପରେ ଯାହା ବି ଟେକ୍ନିକାଲ୍ ପ୍ରିପାରେସନ୍ ଥିଲା, ୱାକ୍ ହଉ, ଗ୍ରୁମିଂ ହଉ, ଏକ୍ସରସାଇଜ୍ ହଉ, ନିଜକୁ ଫିଟ୍ ରଖିବାଟା, ମେକଅପ୍, ୱାର୍ଡ଼ରୋବ୍, ୱେଲ୍ ସ୍ପୋକେନ୍ ହେବା, ସେ ସମସ୍ତକୁ ମୁଁ ଟାଇମ୍କୁ ପାର୍ଟିସନ୍ କରିକି ନିଜ ଟାଇମ୍ ଦେବାର ଆଉ ତାକୁ ଡେଲି ରିପିଟ୍ କରୁଥିଲି। ମୁଁ ଜାଣିବାରେ I think Kandhamal ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଯେ ଏଇଭଳି ପ୍ଲାଟଫର୍ମରେ କିଏ ଗୋଟେ ଯାଇଛି। ଆଉ ମୋର ଆଗରୁ ହିଁ ସ୍ୱପ୍ନ ଥିଲା ଏଇଟା। 2019ରେ ମୋର ଇଚ୍ଛା ଆସିଲା କି ମୁଁ ନିଜ ଜାଗାକୁ ରିପ୍ରେଜେଣ୍ଟ କରିବି, କାରଣ ମୁଁ ସବୁବେଳେ ଶୁଣିଥାଏ କି କନ୍ଧମାଳ ଗୋଟେ ଟ୍ରାଇବାଲ୍ ଜାଗା ଆଉ ଲୋକମାନେ ଏତେ କିଛି କରିପାରନ୍ତି, କାରଣ ସେମାନେ ଗୋଟେ ଟ୍ରାଇବାଲ୍ ଜାଗାରୁ ଆସିଥାନ୍ତି। କିନ୍ତୁ ମୁଁ ଏଇଠୁ ଛୋଟବେଳୁ ରହିକି ଆସିଛି ଆଉ ମୁଁ ଦେଖେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି ପିଲାମାନେ, କିନ୍ତୁ ତାଙ୍କୁ ସ୍କୋପ୍ ମିଳୁନି, ତାଙ୍କୁ ସେ ରାଇଟ୍ ଡାଇରେକ୍ସନ୍ ମିଳୁନି। ତ ମୁଁ ସେଇ ଜିନିଷକୁ ରଙ୍ଗ ପ୍ରୁଭ୍ କରିବା ପାଇଁ ଚାହୁଁଥିଲି। ଆଉ ଯେତେବେଳେ ମୁଁ ଗୋଟେ ଦିନ ୟୁଟ୍ୟୁବରୁ କିଛି ଭିଡ଼ିଓସ୍ ଥ୍ରୋରୁ ଆସିଲି, ଯେଉଁଠି ସୁସ୍ମିତା ସେନ ଆନ୍ସର୍ ଦେଉଥିଲା ତାର ମିସ୍ ୟୁନିଭର୍ସର ଯେଉଁ ଫାଇନାଲ୍ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ତାଙ୍କେ ଆନ୍ସର୍ ଦେଉଥିଲେ, ସେ ଆନ୍ସର୍ ଶୁଣିକି I was blown. ମୋତେ I was totally impressed. ମୁଁ ଆଗରେ ଭାବିବାର, ଯେତେବେଳେ ଗୋଟେ ବ୍ୟୁଟି ପ୍ୟାଜେଣ୍ଟ ହେଇଥାଏ, ସେତେବେଳେ ସେଇ ଜାଗାରେ ଖାଲି ବ୍ୟୁଟି ଉପରେ ଦେଖନ୍ତି, ଭଲରେ ଯେତେବେଳେ ରେଡ଼ି ହେଇକି ଯାଇକି ଆପଣ ୱାକ୍ କରନ୍ତି କି ଯାହା। କିନ୍ତୁ ଯେତେବେଳେ ତାଙ୍କ ଆନ୍ସର୍ ମୁଁ ଦେଖିଲି, ମୁଁ ଜାଣିଲି ବ୍ୟୁଟି ପ୍ୟାଜେଣ୍ଟ ତାଠୁ ବି ଅଧିକ। ଏଇଟା ଖାଲି ବ୍ୟୁଟି ନାହିଁ, ଏଇଟା ବ୍ୟୁଟି ୱିଥ୍ ବ୍ରେନ୍ସ। ଯେଉଁ ଝିଅ କି ଲିଡ଼ର ହିସାବରେ ଠିଆ ହେଇପାରିବ, ସେ ସବୁ ତା କମ୍ୟୁନିଟି ପାଇଁ ଠିଆ ହେଇପାରିବ, ତା ଲୋକ ପାଇଁ ଆଡ଼ଭୋକେଟ୍ କରିପାରିବ। ସେ ଖାଲି ସୁନ୍ଦର ହିଁ ନୁହେଁ, ସେ ସ୍ମାର୍ଟ ଥିବା ଆଉ ସବୁ ଜିନିଷକୁ ଟ୍ୟାକଲ୍ କରିପାରିବ। ତ ମୋତେ ଲାଗିଲା ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ନିଜକୁ ଆଜ୍ ଅ ଲିଡ଼ର, ଆଜ୍ ଅ ଗୋଟେ ପୋଜିସନରେ ନେଇକି ଠିଆ ହେଇକି କିଛି ବଡ଼ କରିବା ପାଇଁ। ଏଇଟା ସମସ୍ତଙ୍କ ପାଇଁ ନୂଆ, କେତେ ଲୋକ ଜାଣି ବି ନାହାନ୍ତି କି ଏ ପ୍ଲାଟଫର୍ମ କ'ଣ, ପ୍ଲସ୍ ଏଠି ଟ୍ରେନିଂ କିଛି ସେଇ ସବୁ ଆକ୍ସେସିବିଲିଟି ନାହିଁ। କିନ୍ତୁ ମୁଁ ଟ୍ରାଏ କଲି ଆଉ ମୁଁ ବହୁତ ଥ୍ୟାଙ୍କଫୁଲ୍ ଅଛି ମୋର ଯିଏ କ୍ଲୋଜ୍ ଫ୍ରେଣ୍ଡସ୍, ମୋର ପରିବାର ଆଉ ବାହାର ରିଲେଟିଭ୍ସ, ଯେଉଁମାନେ ଯେତିକି ବି ହେଲ୍ପ କରିଛନ୍ତି, ଅଫିସିଆଲ୍ସ, ସେ ସମସ୍ତଙ୍କୁ ମୁଁ thanks giving କହିବା ପାଇଁ ଚାହେଁ। କମ୍ ଲୋକ ହେଲେ ମଧ୍ୟ ତାଙ୍କ ସପୋର୍ଟ ବହୁତ ପାୱାରଫୁଲ୍ ଥିଲା ଆଉ ସେଥିପାଇଁ ମୁଁ ଆଗକୁ ଏଇ ଜାଗାକୁ ପହଞ୍ଚି ପାରିଛି। ଆମର ଗୋଟେ ରାଉଣ୍ଡ ଥାଏ, ଯେଉଁଟାକି ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ। ଏଇଟା one of the important rounds ଥାଏ, କାରଣ ଆମେ ଯେତେବେଳେ ଯାଉଛୁ, ଆମେ ନିଜର ଡିଷ୍ଟ୍ରିକ୍ଟ, ନିଜର ଷ୍ଟେଟ୍କୁ ବେସିକାଲି ରିପ୍ରେଜେଣ୍ଟ କରିଥାଉ ଗୋଟେ କଷ୍ଟ୍ୟୁମ୍ ଥ୍ରୋରେ, ତା କଲଚର୍କୁ ରିପ୍ରେଜେଣ୍ଟ କରିଥାଉ। ତ that speaks about where we come from in a whole. ସେଇ ଜାଗାରେ ଯେତେବେଳେ ମୋର କଷ୍ଟ୍ୟୁମ୍ ଥିଲା, ମୋ କଷ୍ଟ୍ୟୁମ୍ର ନାଁ ଥିଲା Beauty of Unity or Power of Unity, ଯେଉଁଟାକି ହ୍ୟାଣ୍ଡ ପେଣ୍ଟିଂ ଥିଲା। ଆମ କଲଚର୍, ଆମର କନ୍ଧମାଳରେ ଯେଉଁ ଆଗରେ ଫାର୍ମର୍ସ, ଆମ ଫାର୍ମିଂ ହେଉଛି ଆମର ମେନ୍ ଅକୁପେସନ୍। ଆମେ ଯାହା ଚାଷ କରି ଯେଉଁ ଆଗକୁ ବଢ଼ିଥାଉ, ତ ଆଗର ଲୋକମାନେ ଚାଷ କରି ନେଚର୍ ସାଙ୍ଗେ କେମିତି ମିଳିମିଶି ଏକା ହେଇକି କେମିତି ଆଗକୁ ବଢ଼ୁଥିଲେ, କେମିତି ଲାଇଫଷ୍ଟାଇଲ୍ ବଞ୍ଚୁଥିଲେ, ସେଇ ଉପରେ ମୋର କଷ୍ଟ୍ୟୁମ୍ଟା ଥିଲା। ଆଉ ସେଇଟା ସବୁଠୁ ୟୁନିକ୍ ଥିଲା, କାରଣ ସେଇଟା ଗୋଟେ ଟ୍ରାଇବାଲ୍ କଷ୍ଟ୍ୟୁମ୍ ଥିଲା ଆଉ ଅନ୍ୟମାନଙ୍କର ପୁରା ଡିଫରେଣ୍ଟ ଥିଲା। ତ ମୋର କଷ୍ଟ୍ୟୁମ୍ ଡିଫରେଣ୍ଟ ଥିଲା।
ଖାଲି କଣ୍ଟେଷ୍ଟାଣ୍ଟସ୍ ମାନେ ନା, ଇଭେନ୍ ଜଜେସ୍ ମାନେ ଆସିକି ପଚାରିଲେ କି ମୁଁ କେଉଁ ଜାଗାରୁ ଆସୁଛି, because ମୋର କଷ୍ଟ୍ୟୁମ୍ ପୁରା ଡିଫରେଣ୍ଟ ଥିଲା। ଏଇଟା ଟ୍ରାଇବାଲ୍ କଷ୍ଟ୍ୟୁମ୍, ତୁମ ଜାଗାର ନାଁ କ'ଣ, ଏଇ ଜିନିଷ କ'ଣ ରିପ୍ରେଜେଣ୍ଟ କରେ। ତ ମୋତେ ବହୁତ ଆଟେନସନ୍ ମିଳିଥିଲା ସେଇ ଟାଇମ୍ରେ ଆଉ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଥିଲି ଯେ ମୋର ଡିଷ୍ଟ୍ରିକ୍ଟ ବିଷୟରେ ମୁଁ କହିପାରୁଛି ଗୋଟେ ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମରେ, ଆଉ ସମସ୍ତେ ଏତେ ଇଣ୍ଟରେଷ୍ଟେଡ୍ ବି ଅଛନ୍ତି।
ଗାଁରୁ ନେଇକି ଯେଉଁ ସ୍ୱପ୍ନ ଦେଖିଥିଲେ ଗୋଟେ ମଡ଼େଲ କ୍ୟାରିୟର ଆରମ୍ଭ କରିବେ, କିନ୍ତୁ ଦୁଇ ଦୁଇଟି ଟାଇଟଲ୍ ହାସଲ କରିଛନ୍ତି। ଆପଣଙ୍କୁ ଓଟିଭି ସ୍କ୍ରିନ୍ରେ ବହୁତ ଜଣ ଓଟିଭିର ଭିଉଅର୍ସ ଦେଖୁଛନ୍ତି। ଯେଉଁମାନେ ରହିଛନ୍ତି ୟଙ୍ଗ ଆସ୍ପିରାଣ୍ଟ, ଯେଉଁମାନେ ଅଭାବ ଅନଟନରେ ରହିଛନ୍ତି, ସ୍ୱପ୍ନ ଦେଖୁଛନ୍ତି ମଡ଼େଲିଂ କ୍ୟାରିୟର କରିବା ପାଇଁ, ଏସବୁ ବ୍ୟୁଟି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବା ପାଇଁ, ସେମାନଙ୍କୁ କ'ଣ ମେସେଜ୍ ରହିବ?
ସମସ୍ତ ୟୁଥ୍ ମାନଙ୍କୁ, ମୋ ଫ୍ରେଣ୍ଡସ୍ ମାନଙ୍କୁ, ଯେହେତୁ ମୁଁ ବି ଗୋଟେ ୟୁଥ୍, ମୁଁ ଏତିକି କହିବା ଚାହେଁ, ମୋ ଜର୍ଣ୍ଣିରେ ମୁଁ ବହୁତ କିଛି ଶିଖିଛି, ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ବୋଲି ମୁଁ ଭାବେ, ତାହା କହିବା ପାଇଁ ଚାହେଁ କି never have the fear of failing bigger than the excitement of your dream. ମାନେ କେବେ କେବେ ଆମେ ଏତେ ଡରିଯାଉ କି ଆମେ ପାରିବାନି ବୋଲି ଆମେ ତାହାକୁ ଚେଷ୍ଟା ବି ନ କରିଥାଉ ଡ୍ରିମ୍କୁ ଆଚିଭ୍ କରିବା ପାଇଁ। ଆଉ ଯଦି ଆମେ ଚେଷ୍ଟା ବି କରିବାନି, ଆମେ କେମିତି ଜାଣିବା କି ଆମ ରିଜଲ୍ଟସ୍ କ'ଣ ଅଛି? ମୁଁ ବିଲିଭ୍ କରେ ଆମ ୟୁଥ୍ ସ୍ପେଶାଲି ଏତେ ପ୍ରେସରାଇଜ୍ଡ ଅଛି ଏବେ ଇଏରେ, ସ୍ପେଶାଲି ଯେଉଁମାନେ ଫାଇନାନ୍ସିଆଲି ଏବଲ୍ ନାହାନ୍ତି, ତାଙ୍କେ ଡରିଯାଆନ୍ତି ଆମେ କରିପାରିବୁନି, କାରଣ ଆମ ପାଖରେ ରିସୋର୍ସେସ୍ ନାହିଁ, ଆଉ ତାଙ୍କେ ଚେଷ୍ଟା ବି କରନ୍ତି ନାହିଁ। ସେମିତିରେ ଟ୍ୟାଲେଣ୍ଟସ୍ ଯାକ ଲୁଚି ଯାଉଛି। ମୁଁ କହିବାକୁ ଚାହେଁ, କୌଣସି ପ୍ରୋବ୍ଲେମ୍ ପରମାନେଣ୍ଟ ନାହିଁ, କେବେ ନା କେବେ ତାକୁ ଟ୍ୟାକଲ୍ କରିହେବ। ଆଉ ଆମମାନେ ପ୍ରୋବ୍ଲେମ୍ରୁ ବହୁତ ବଡ଼। ଆମେ ଯଦି ଭିତରେ ଷ୍ଟ୍ରଙ୍ଗ ହେବା, we can do anything. ଆଉ କେବେ ବି don't have the fear of failing. ଯାହା ବି ହଉ ଚେଷ୍ଟା କର। ମୋର ସେଇଟା ୱାନ୍ ମେସେଜ୍ ହେବ, and believe in yourself, everything is possible.
Computer ସାଇନ୍ସରେ ପଢ଼ୁଛନ୍ତି, କମ୍ପ୍ୟୁଟର ଇଞ୍ଜିନିୟରିଂ ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି ଆପଣ?
ଆଉ ମୁଁ ମୋର ଗ୍ରାଜୁଏସନ୍ କରୁଛି, କମ୍ପ୍ୟୁଟର ସାଇନ୍ସ ଅନର୍ସ ମୋ ସବଜେକ୍ଟ।
କମ୍ପ୍ୟୁଟର ସାଇନ୍ସ ପଢ଼ୁଛନ୍ତି। ଆପଣଙ୍କ ଏକାଡେମିକ୍ କ୍ୟାରିୟର ଦେଖିବେ ନା ବ୍ୟୁଟି କଣ୍ଟେଷ୍ଟରେ ଆଗକୁ ବଢ଼ିବେ? କ'ଣ ଡ୍ରିମ୍ସ ରହିଛି ଆଗକୁ?
ମୁଁ ବିଲିଭ୍ କରେ ଗୋଟେ ପ୍ରେଫରେନ୍ସ ନାହିଁ, ସବୁର ପ୍ରେଫରେନ୍ସ ତା ଲେଭେଲରେ ଅଛି। Education is important. ମୁଁ ମୋ ଷ୍ଟଡ଼ିଜ୍ କମ୍ପ୍ଲିଟ୍ ଡେଫିନେଟଲି କରିବି, ତାପରେ ଏଇ କ୍ୟାରିୟରକୁ ପରସ୍ୟୁ କରିବି। ମୁଁ ବହୁତ ଖୁସି କି ଫାର୍ଷ୍ଟ ଟାଇମ୍ରେ ନ୍ୟାସନାଲ୍ ଲେଭେଲରେ ପହଞ୍ଚିକି ଏଇଟା ଆଚିଭମେଣ୍ଟ, ଯେଉଁଟାକି ମୁଁ ଭାବିନଥିଲି, because ସେଇ ଜାଗାରେ ଇଭେନ୍ କଣ୍ଟେଷ୍ଟାଣ୍ଟସ୍ ମାନେ ଥିଲେ ଯେଉଁମାନେ ଲାଷ୍ଟ ଇୟର୍ ପାର୍ଟିସିପେଟ୍ କରିଥିଲେ, ୱିନ୍ କରିନଥିଲେ, ଏଥର ବି ଆସିଥିଲେ। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ରେ ଏତେ ବଡ଼ ଆଚିଭମେଣ୍ଟ ମୋ ପାଇଁ ବହୁତ ବଡ଼। ଆଉ ମୁଁ ବହୁତ କନଫିଡେନ୍ସ ଆଚିଭ୍ କରିଛି। ଆଗରୁ ଯେତେ କନଫିଡେଣ୍ଟ ଥିଲି ଆରମ୍ଭରୁ, ତାଠୁ ଅଧିକ କନଫିଡେଣ୍ଟ ଅଛି। ଆଉ ମୋର ଆଗକୁ ଡ୍ରିମ୍ ଅଛି ଯେ ଇଣ୍ଡିଆକୁ ମୁଁ ମିସ୍ ୟୁନିଭର୍ସରେ ରିପ୍ରେଜେଣ୍ଟ କରିବି, ଆଉ ମୋତେ ଯାହା ବି ଅପରଚ୍ୟୁନିଟି ମିଳିବ, ମୁଁ ମୋର ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟକୁ ଇଣ୍ଟରନ୍ୟାସନାଲି ପ୍ରେଜେଣ୍ଟ କରିବି ବୋଲି।
ଫର୍ଷ୍ଟ ଆଚିଭମେଣ୍ଟ, ଫର୍ଷ୍ଟ କମ୍ପିଟିସନରେ ଫର୍ଷ୍ଟ ଆଚିଭମେଣ୍ଟ, ମେଲିସା ନାୟକ କେତେ ଖୁସି ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି। ଆଉ ମାନେ ଯେତିକି ବିଲିଭ୍ ଅଛି କି ଯାହା ବି ଡ୍ରିମ୍ ଆମେ କରିପାରିବା, ଆମେ ଆଚିଭ୍ କରିପାରିବା, ସେଇ ଫିଲିଂ ଅଛି ମୋ ଭିତରେ। ଆଉ
ମୁଁ ବହୁତ ଖୁସି ଅଛି। ମୋ ଝିଅ ପାଇଛି, ମାନେ ମୋ ଝିଅ ନାହିଁ, କନ୍ଧମାଳର ଝିଅ, ଆଉ ସେ ଦୁଇଟା ଟାଇଟଲ୍ ନେଇକି ଆସିଛି, ଆଉ ସେଥିପାଇଁ ବହୁତ ଖୁସି ଅଛି। ଆଉ କନ୍ଧମାଳ ବି ସମସ୍ତେ ଖୁସି ଥିବେ ବୋଲି ଆଶା ରଖୁଛି।
ଯେମିତି ଶୁଣୁଥିଲେ, ମେଲିସା ନାୟକ ପ୍ରଥମ କମ୍ପିଟିସନରେ ଭାଗ ନେଇକି ସେ ଦୁଇଟି ଟାଇଟଲ୍ ହାସଲ କରିଛନ୍ତି ଏବଂ ତାଙ୍କର ଆଶା ରହିଛି ମିସ୍ ୟୁନିଭର୍ସ ଇଣ୍ଡିଆରୁ ସେ କଣ୍ଟେଷ୍ଟ କରିବା ପାଇଁ ତାଙ୍କର ଇଚ୍ଛା ରହିଛି ଏବଂ ପାଠ ବି ପଢ଼ୁଛନ୍ତି। ଏବଂ ତାଙ୍କର ଗୋଟିଏ କଥା ହେଲା ଯେ ଆତ୍ମ କନଫିଡେନ୍ସ ରହିବା ଦରକାର, କନଫିଡେନ୍ସ ରହିବା ଦରକାର, ସ୍ୱପ୍ନ ଦେଖିବା ଦରକାର ଏବଂ ସବୁକିଛି କନଫିଡେନ୍ସ ରହିଲେ ଆଉ ସ୍ୱପ୍ନ ଦେଖିଲେ ନିଶ୍ଚିନ୍ତ ଭାବରେ ଯେଉଁ ପରିଶ୍ରମ ନିଷ୍ଠା ରହିଲେ ନିଶ୍ଚିତ ଭାବରେ ସେ ଆଗକୁ ଯାଇପାରିବେ।